16th July ଦିନ ସହଦେବଖୁଣ୍ଟା ଥାନାରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ under section 419, 420, 467, 468, 34, ଯେଉଁଥିରେ କି ଆମେ ଟୋଟାଲ 9 ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଚିଟିଂ ଅଫ୍ ଫର୍ଜରୀ କେସ୍ରେ। ଇନିସିଆଲି ଆମକୁ ଯେଉଁ ରିପୋର୍ଟସ୍ ମିଳିଥିଲା, ସେଥିରେ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ଆଉ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନଙ୍କୁ ଆମେ ଡିଟେନ୍ କରିଥିଲୁ, 88 କ୍ୟାଣ୍ଡିଡେଟ୍, ସେମାନଙ୍କ ଷ୍ଟେଟମେଣ୍ଟସ୍ ବହୁତ ହି ଭ୍ୟାରିଏସନ୍ ଥିଲା ଷ୍ଟେଟମେଣ୍ଟସରେ। ବେସ୍ଡ ଅନ୍ that ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବା ଏଥିରେ ଉଚିତ ଭାବିଲୁ। ୟା ପୂର୍ବରୁ କିଛି ଦିନ ଆଗରୁ ଆମ ପାଖରେ ଗୋଟେ ଜେନେରାଲ ଆଲର୍ଟ ମେସେଜ ଆସିଥିଲା OSSCରୁ କି ଆସନ୍ତା ଦିନର କିଛି ଏକ୍ଜାମିନେସନ୍ସରେ କୌଣସି ପ୍ରକାର ଅନଫେୟାର ଆକ୍ଟିଭିଟିଜ୍ ହେବାର ପସିବିଲିଟି ଅଛି। ସେଇ ଅନଫେୟାର ପ୍ରାକ୍ଟିସେସକୁ ରୋକିବା ପାଇଁ ଆମ ବାଲେଶ୍ୱର ପୋଲିସର ଯେଉଁ ଲୋକାଲ ଆମର ଇଣ୍ଟେଲିଜେନ୍ସ ଗ୍ରୁପ୍ ଅଛି, ତାକୁ ଆମେ ଆଲର୍ଟ କରିଥିଲୁ। ବେସ୍ଡ ଅନ୍ that ଆମକୁ ଏଇ ଇନଫର୍ମେସନଟି ମିଳିଥିଲା। ଇନିସିଆଲି ଯେଉଁଟା ଆମେ କନଫର୍ମ କରିପାରୁନଥିଲୁ, ସେଇଟା ବର୍ତ୍ତମାନ ଆମ ପାଖେ ଏନଫ୍ ଏଭିଡେନ୍ସ ଅଛି ଏଇଟା ପ୍ରୁଭ୍ କରିବା ପାଇଁ କି OSSCର 16th July ଦିନ ଯେଉଁ JEE mens civil ଏକ୍ଜାମିନେସନଟି ହେଇଥିଲା, ତାର question paper before the examination କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this ଆମେ OSSCକୁ ଗୋଟେ ରିପୋର୍ଟ ମଧ୍ୟ ଦିଆଯାଇଛି। ଫର୍ଦର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଥିଲା କି ୟାଙ୍କର ଯେଉଁ ଓଡ଼ିଶାର ଯେଉଁ ପିଲା ଲୋକମାନଙ୍କୁ ଆମେ ଗିରଫ କରୁଛୁ, ସେମାନେ ମିଡିଲ ମ୍ୟାନ୍ ଆଉ ଏଜେଣ୍ଟ ଭଳିଆ କାମ କରୁଥିଲେ। ୟାର ମୁଖ୍ୟ ଯେଉଁ ମାଷ୍ଟର ମାଇଣ୍ଡ ମାନେ ରହୁଛନ୍ତି, ସେମାନେ ଷ୍ଟେଟ୍ ବାହାରେ ଅଛନ୍ତି। ସେଥିପାଇଁ ଆମେ ଆହୁରି ଡିଟେଲ ଇନଭେଷ୍ଟିଗେସନ ୟାକୁ ଆମେ କରୁଛେ। ଆମର ଟିମ୍ସ ଏବେ ବର୍ତ୍ତମାନ ମଲ୍ଟିପଲ୍ ଷ୍ଟେଟ୍ସରେ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ କରିବୁ।
କୋଉ କୋଉ ଷ୍ଟେଟରେ ଅଛନ୍ତି ବୋଲି?
ଏଇ ଯେଉଁ ଆକ୍ୟୁଜ୍ ମାନଙ୍କୁ ଆମେ ଫର୍ଦର ଜେରା କଲା ବେଳକୁ ଆମେ 21 ତାରିଖ ଦିନ ତାଙ୍କୁ ଆମେ ରିମାଣ୍ଡରେ ବି ମଧ୍ୟ ଆଣିଥିଲୁ। ସେଥିରେ ଆମେ ଫର୍ଦର ଜେରା କଲା ପରେ ଆମକୁ ଜଣାପଡ଼ିଲା କି ପ୍ରିଭିୟସଲି ସେମାନେ ମଧ୍ୟପ୍ରଦେଶ, ଦିଲ୍ଲୀ ଆଉ ବିହାର କିଛିଟା କେସେସରେ ସେମାନେ ଅଲରେଡ଼ି ଇନଭଲ୍ଭ ଅଛନ୍ତି। ସିମିଲାର ପ୍ୟାଟର୍ନରେ ତାଙ୍କର କେସେସ୍ ମଧ୍ୟ ହେଇଛି। ତ ସେଇ ଲାଇନ୍ସରେ ଆମେ ୟାକୁ ଫର୍ଦର ଆମେ ଏମାନଙ୍କ ସହିତ କୋଅର୍ଡିନେଟ୍ କରିକି ଡିଫରେଣ୍ଟ ଏଜେନ୍ସିଜ୍ ମାନଙ୍କ ସହିତ ଏ ତଦନ୍ତଟି ଜାରି ରଖିଛୁ।
ପ୍ରାଇମ୍ ଆକ୍ୟୁଜ୍ ଆଇଡେଣ୍ଟିଫାଇ ହେଇଛି ମ୍ୟାଡ଼ାମ, ସେଟା ଟିକେ।
ଯେମିତିକି ମୁଁ କହିଲି କି ଏଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଥିପାଇଁ ଆମେ ଆଉ ଫର୍ଦର ଡିଟେଲ୍ସ ସେଥିରେ ଆମେ ଦେଇପାରିବୁନି, ବଟ୍ ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ।
ଟଙ୍କା କାରବାର କିଛି ହଉଥିଲା?
ଏଇଥିରେ ଯେଉଁ ମୋଡସ୍ ଅପରାଣ୍ଡି ରହୁଥିଲା ଏଇ ଆକ୍ୟୁଜ୍ ମାନଙ୍କର, ସେମାନେ ଏକ୍ଜାମର କ୍ୱେଶ୍ଚନ ପେପର ଦଉଥିଲେ, ତା ଆଗରୁ କୌଣସି ପ୍ରକାର ଟଙ୍କା କାରବାର ସେମାନେ କରୁନଥିଲେ। Once the question paper has been authenticated, ଯେଉଁମାନେ ପେପର ଦେଲା ପରେ ଆସିକି ସେମାନେ 50% ରଖୁ ପଇସା ଦଉଥିଲେ। ତାପରେ ଅଗେନ୍ ତାଙ୍କର ସିଲେକ୍ସନ ହେଲା ପରେ ଆଉ 50% ପଇସା ଦଉଥିଲେ।
ଆଜ୍ଞା, thank you.